ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳରୁ ପୋଷ୍ଟ ବାହାରିଛି। Office of the District and Session Judge, Angul, recruitment year 2019-20। ତ ଏଇଟା 2019-20 ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଥିରେ ଟୋଟାଲ୍ ପୋଷ୍ଟ ଅଛି 39। ସାଲାରୀ ବି ବହୁତ ଭଲ ଅଛି ଏବଂ ଅଫଲାଇନ୍ରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆସନ୍ତୁ, ମୁଁ ଡିସ୍କସନ୍ କରିକି ସବୁ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି, ଆସନ୍ତୁ ଏବେ ଆମେ ଆଗେ ପୋଷ୍ଟ ଜାଣିବା, କ'ଣ କ'ଣ ପୋଷ୍ଟ ବାହାରିଛି ଏବଂ ସେଥିରେ କେତୋଟି ପୋଷ୍ଟ ବାହାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ପ୍ରକାରର ପୋଷ୍ଟ ବାହାରିଛି। ଠିକ୍ ଅଛି, Junior Clerk cum Copyist level 4, ଦୁଇ ନମ୍ବରରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଲେବୁଲ୍ 7 ଏବଂ ତିନି ନମ୍ବରରେ ଜୁନିୟର ଟାଇପିଷ୍ଟ ଲେବୁଲ୍ 4। ଫ୍ରେଣ୍ଡସ୍, ଏହାର ସାଲେରୀ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ବହୁତ ଭଲ ସାଲେରୀ ଅଛି, 19,900 ଷ୍ଟାର୍ଟିଂ, 63,200 ଏଣ୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଲେବୁଲ୍ 7ରେ 25,500ରୁ ଷ୍ଟାର୍ଟିଂ ହେଉଛି, 81,100 ଟଙ୍କାରେ ଏଣ୍ଡ ହେଉଛି। ଏବଂ ଜୁନିୟର ଟାଇପିଷ୍ଟ ଲେବୁଲ୍ 4ରେ 19,900ରେ ଷ୍ଟାର୍ଟ ହେଉଛି, 63,200ରେ ଏଣ୍ଡ ହେଉଛି। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏତେ ଭଲ ସାଲେରୀ ଅଛି, ତେଣୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଏହାକୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଏବଂ ଆଟେଣ୍ଡ କରନ୍ତୁ। ଅଲ୍ ଓଡ଼ିଶାରେ ଆମର ପକାଇ ପାରିବେ। ଅଲ୍ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ ବି ପକାଇ ପାରିବେ, କିନ୍ତୁ ମୁଁ ଅଲ୍ ଓଡ଼ିଶା ପିଲା କଥା କହୁଛି। ଠିକ୍ ଅଛି, ଅଲ୍ ଓଡ଼ିଶା ପିଲା ପକାଇ ପାରିବେ। ତ ଆପଣ ଏଇଠି ପୋଷ୍ଟ ଦେଖୁଛନ୍ତି, ଆପଣ କେଉଁଥିରେ କେତେ ଅଛି ଆପଣ ଦେଖି ନିଅନ୍ତୁ। ମୁଁ ଏହାକୁ ଡେସ୍କ୍ରାଇବ୍ କଲେ ଭିଡ଼ିଓ ଲେନ୍ଦି ହେଇଯିବ, ତେଣୁ ଆପଣ ପୋଷ୍ଟ କରିକି ଦେଖି ନିଅନ୍ତୁ। ଠିକ୍ ଅଛି, ତାପରେ ଏବେ ଆସନ୍ତୁ ଆଗକୁ ବଢ଼ିବା। ଏବେ ଦେଖିବା ଫ୍ରେଣ୍ଡସ୍, ଯୋଗ୍ୟତା ବିଷୟରେ। କ'ଣ କ'ଣ ଯୋଗ୍ୟତା ଦରକାର ଏହାକୁ ପକାଇବା ପାଇଁ ନା, ସେ ଇଣ୍ଡିଆର ଗୋଟିଏ ନାଗରିକ ହେଇଥିବ। ଠିକ୍ ଅଛି, ତାପରେ ମଷ୍ଟ have +2 pass କରିଥିବ, ମାନେ ନିହାତି +2 ପାସ୍ କରିଥିବ ଏବଂ ତା ଉପରକୁ କ୍ୱାଲିଫିକେସନ୍ ହେଲେ ମଧ୍ୟ ଚଳିବ। ସି ନମ୍ବର କହୁଛି, ସେ କମ୍ପ୍ୟୁଟରଟି କରିଥିବ ମଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, କମ୍ପ୍ୟୁଟର ନିହାତି କରିଥିବ ଏବଂ ସେ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବ। 18 ବର୍ଷରୁ କମ୍ ହୋଇନଥିବ କିମ୍ବା 18 ବର୍ଷରୁ ଅଧିକ ହୋଇନଥିବ। ଇ ନମ୍ବର କହୁଛି, ସେ ଓଡ଼ିଆ ଲେଖିପାରୁଥିବ ଏବଂ କହିପାରୁଥିବ ଆଉ ମଷ୍ଟ have good character, ତାର କ୍ୟାରେକ୍ଟର ଭଲ ହୋଇଥିବା ଦରକାର। ଏମିତି ଅନ୍ୟାନ୍ୟ କ୍ରାଇଟେରିଆ ଅଛି ଯୋଗ୍ୟତା ପାଇଁ। ଠିକ୍ ଅଛି, ଆପଣ ପଢ଼ିଦେବେ। ଏହାର PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ। ସେଇ PDFରେ ହିଁ ସବୁ ଅଛି ଏବଂ ଫର୍ମଟି ମଧ୍ୟ ଅଛି, ଯାହାକୁ ଆପଣ ପ୍ରିଣ୍ଟ ବାହାର କରିକି ପୋଷ୍ଟାଲରେ ପୋଷ୍ଟ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଜଣାଇ ଦେଉଛି କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, କ'ଣ କରିବେ, ଆସନ୍ତୁ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏବେ ଦେଖିବା ଫ୍ରେଣ୍ଡସ୍, ଫି ଫର୍ ଏକ୍ଜାମିନେସନ୍, କେତେ ଫି ରହିଛି ଏକ୍ଜାମ୍ ପାଇଁ। ତ ଏଥିରେ ଲେଖା ହେଇଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, SC ST candidates are exempted from payment of examination fee। ତ SC ST ମାନଙ୍କର କୌଣସି ଫି ପଡ଼ିବ ନାହିଁ। କେବଳ ଜେନେରାଲ, SEBC, OBC ଏଇମାନଙ୍କ ପାଇଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ସେଟା ଟ୍ରେଜେରୀ ଚାଲାଣ ଦ୍ୱାରା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଟ୍ରେଜେରୀ ଚାଲାଣ କରିବା ପାଇଁ ହେଲେ ଏଇଠୁ ଏତିକ ଯେଉଁ ଆଡ୍ରେସଟି ଅଛି, ସେଇଥିରେ ଆପଣ କରିବେ। ଠିକ୍ ଅଛି, ଯଦି କୌଣସି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ କରିବି ପଚାରିପାରିବେ। ତାପରେ ତିନି ନମ୍ବରରେ ଆସୁଛି ଫ୍ରେଣ୍ଡସ୍, ପ୍ରୋସେସ୍ ଅଫ୍ ସିଲେକ୍ସନ୍। କେମିତି ସିଲେକ୍ସନ୍ ହେବ ନାଇଁ, ସେ କହିଦେଇଛି ଫ୍ରେଣ୍ଡସ୍, ଏରେ ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ହେବ ଏବଂ ଭାଇବା ହେବ। ଏହାର ସିଲାବସ୍ କ'ଣ ଅଛି? ପାର୍ଟ 1ରେ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଆସିବ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲଟି ଆସିବ। ଆପଣ ଯେଉଁ କମ୍ପ୍ୟୁଟର ଶିଖିଛନ୍ତି, ତାହାର ପ୍ରାକ୍ଟିକାଲ ଆସିବ। ତାପରେ ଭାଇବା ହେବ ଏବଂ ତାର ମାର୍କ ଏଇଠି ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିନିଅନ୍ତୁ ଏବଂ ଟାଇମ୍ ମଧ୍ୟ ଦେଇଦେଇଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସିଲାବସ୍ ଅଛି ଏହାର। ଆପଣଙ୍କର ଯାହା ଯାହା ଦରକାର ସବୁ ସିଲାବସ୍ ଏଠି ଅଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଦେଖିନିଅନ୍ତୁ କିମ୍ବା PDF ବି ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି, 5 ନମ୍ବରରେ ଆସିଲା friends, scheme of examination for the post of junior typist and stenographer grade 3। Junior typist and stenographer grade 3 ପାଇଁ କ'ଣ କ'ଣ ସିଲାବସ୍ ଅଛି, ଆପଣ ଦେଖିନିଅନ୍ତୁ। ତ ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଇଂଲିଶ ଅଛି। ଇଂଲିଶରେ ରିଟିନ୍ କ୍ୱାଲିଫାଇଂ ଇନ୍ ନେଚର୍, Both junior typist and stenographer grade 3। ତାପରେ ଟାଇପ୍ ଟେଷ୍ଟ ଅଛି ଏବଂ short hand and type test for stenographer। ଏମିତି ବିଭିନ୍ନ ପ୍ରକାର ଏଥିରେ ବି ଅଛି, ଆପଣ ପଢ଼ିଦିଅନ୍ତୁ। ତାର ମାର୍କ ବି ଅଛି ଏବଂ ଟାଇମ୍ ଡ୍ୟୁରେସନ୍ ବି ଦେଇଦେଇଛି, ଆପଣ ଦେଖିନିଅନ୍ତୁ। 6 ନମ୍ବରରେ ଆସିଲା friends, last date of receipt of application। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ନିହାତି ଦେଖନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନ୍ଟି ଅଫଲାଇନ୍ ମୋଡ଼୍ରେ ପୋଷ୍ଟ କରିବେ, ତାହା ହେଉଛି ଏଇ ଆଡ୍ରେସ୍ରେ ପୋଷ୍ଟ କରିବେ, Office of the District Judge, Angul। ଏବଂ କେତେ ତାରିଖ ସୁଦ୍ଧା Office of the District Judge ଅନୁଗୁଳରେ ପହଞ୍ଚିବା ଦରକାର? 26/8/2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଯାଇକି ଅଫିସରେ ପହଞ୍ଚିବା ଦରକାର। ଦେଲେ ଯାଇକି ଆପଣଙ୍କ ଆପ୍ଲିକେସନ୍କୁ ଆକ୍ସେପ୍ଟ କରାଯିବ, ନହେଲେ ଡେଟ୍ ପରେ ପହଞ୍ଚିଲେ ଆପଣଙ୍କ ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ତ ତାପରେ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବେ, ଏଇଠି ଲେଖାଯାଇଛି। ଆପଣ ଏହାକୁ ପଢ଼ିଦେବେ। PDF ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଏହି PDFର ତଳେ ଏହାର ଫର୍ମ ଅଛି, ଆପଣ ଏହାକୁ ପ୍ରିଣ୍ଟ ବାହାର କରିକି ଆପଣ ଫିଲ୍ଅପ୍ କରିକି ଡକୁମେଣ୍ଟ ଆଟାଚ୍ କରିକି ପୋଷ୍ଟ କରିଦେବେ। ଏବଂ ଏଇଠି ଦେଖନ୍ତୁ, ଏଇ ଫର୍ମ ଅଛି, form A format of application। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବେ ଏବଂ ଏହାକୁ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିବେ ଏହା ସହିତ। ତାପରେ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରି ପୋଷ୍ଟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ରହିଲା ତେବେ ମୋତେ କମେଣ୍ଟ କରି ପଚାରିପାରିବେ। ରହୁଛି, ବାଏ ବାଏ।